ବ୍ଲକ ନୂଆଗଡ଼ ଗ୍ରାମରେ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ରୀତିନୀତି ମୁତାବକ ଅଧିବାସ କର୍ମ, ଶାଳଗ୍ରାମ ପ୍ରତିଷ୍ଠା, ହୋମ, ଠାକୁର ଆବାହନ ଇତ୍ୟାଦି କର୍ମ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗ୍ରାମରେ ନାମଯଜ୍ଞ, ପ୍ରସାଦ ସେବନ ଏବଂ ନଗର ଭ୍ରମଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗିନି, ମୃଦଙ୍ଗ, ଘଣ୍ଟ, କାହାଳି, ପଟୁଆରରେ ଠାକୁର ନଗର ଭ୍ରମଣ କରିଥିଲେ। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଦେଖିବା ପାଇଁ ଆଖପାଖ ଗ୍ରାମରୁ ଲୋକଙ୍କ ସୁଅ ଛୁଟିଥିଲା। ତାରାପ୍ରସାଦ ପାତ୍ର, ମହୁଲି ସେଠୀ, କେଶବ ଜେନା, ଜଗନ୍ନାଥ ପାଢ଼ୀ, ଉଲା ପ୍ରଧାନ, ଲକ୍ଷ୍ମଣ ବିଶୋଇ, ବାବୁଲା ଜେନା, ଟୁକୁ ପାଢ଼ୀ, କୃଷ୍ଣ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପଞ୍ଚଜନ୍ୟं ଶଶିକୋଟିଶୁଭ୍ରं ଶଙ୍ଖं ସଦାହଂ ଶରଣं ପ୍ରପଦ୍ୟେ।
ସରିଛି ଏବଂ ବର୍ତ୍ତମାନ ଠାକୁରଙ୍କୁ ଶାଳଗ୍ରାମକୁ ନିମନ୍ତ୍ରଣ କରି ସାଙ୍ଗରେ ଧରି ଆସୁଛନ୍ତି ହରିଭକ୍ତମାନେ। ତେଣୁ ସମସ୍ତେ ଏହି ମାଙ୍ଗଳିକ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିବା ପାଇଁ ସମସ୍ତଙ୍କୁ ବିନମ୍ର ନିବେଦନ ଆମେ ଜଣାଉଛୁ। ବର୍ତ୍ତମାନ ତ୍ରିନାଥ ମଣ୍ଡପରେ ପହଞ୍ଚିଗଲେ ସଂକୀର୍ତ୍ତନ ଦଳ ଆଉ ଅଷ୍ଟପ୍ରହର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ। ଠାକୁରଙ୍କୁ ତାପରେ ଅଷ୍ଟପ୍ରହର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ଶୁଣିପାରିବେ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।